ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ 5 ନମ୍ବରରୁ କରିବା। କାଲି 4 ନମ୍ବର ଯାଏଁ ସରିଥିଲା, ଆଜି ଆମେ 5 ନମ୍ବରରୁ କରିବା। 5 ନମ୍ବର କ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ଆମକୁ ସଂଖ୍ୟା କ'ଣ କ'ଣ ଦେଇଛି? 1, 2, 3, 4। ୟାକୁ ନେଇକି ଆମକୁ ପ୍ରକୃତ ଭଗ୍ନ ସଂଖ୍ୟା କରିବାର ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ମାନେ ଲବ ସାନ, ହର ବଡ଼ ରହିବ। ଆମେ ପ୍ରଥମେ 1କୁ ନେଇକି କରିବା। ତ 1କୁ ଯଦି ଆମେ ନେଉଛନ୍ତି ପ୍ରଥମେ 1/2, 1/3, 1/4, ଏତିକି ପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। କାହିଁକିନା ଆମର 1 ଯେଉଁ ଲବରେ ଆମର 1 ରହୁଛି ଆଉ ହରରେ 2, 3, 4 ଏମିତି ରହୁଛି, ଯେଉଁଗୁଡ଼ାକ କି 1 ଠାରୁ ବଡ଼। ଏବେ ଆମେ 2କୁ ନେଇକି କରିବା। ଯେମିତିକି 2/1 ତ କରିପାରିବାନି, 1 2 ଠୁ ସାନ ହେଇଯିବ। ଆମେ 2/3 କରିବା। ସେଇଭଳି 2/4 କରିପାରିବା। ଆଉ କିଛି ହେଇପାରିବନି 2ରେ। ଏବେ ଆମେ 3କୁ ନେଇକି କରିବା। 3/2 କରିପାରିବାନି, ଯେହେତୁ 3 2 ଠାରୁ ବଡ଼, ତ ଆମେ କରିବା 3/4। ଏତିକି ହେଇଗଲା 5 ନମ୍ବର କ। ଇଏ ଗଲା ଆମର କ ସରିଲା। ଏବେ ଆମେ 5 ନମ୍ବରର ଖ କରିବା। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଲେଖାଯାଇପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ନମ୍ବର ଆମକୁ କ'ଣ ଦେଇଛି? 7, 8, 9, 10। ୟାକୁ ନେଇକି ଆମକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବାର ଅଛି। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କ'ଣ? ଆମର ହେଉଛି ଲବ ହେବ ବଡ଼, ହର ହେବ ସାନ। ଆମେ ଏଇପଟୁ ଆରମ୍ଭ କରିବା। 10, 10/7 କରିପାରିବା, 10/8 କରିପାରିବା, 10/9 କରିପାରିବା। ଆଉ 10/10 ତ କରିହେବନି। ଏବେ ଆମେ 9କୁ ନେଇକି କରିବା। 9/10 କରିପାରିବାନି, କାହିଁକିନା 10 9 ଠୁ ବଡ଼ ହେଇଯିବ ଆଉ ସେଟା ପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ତ ଆମେ କରିବା 9/8, 9/7, ଏତିକି କରିପାରିବା। ଏବେ ଆମେ 8କୁ ଲବ ଆକାରରେ ନେଇକି କରିବା। 8/9 କିମ୍ବା 10 କରିପାରିବାନି, କାହିଁକିନା ପ୍ରକୃତ ହେଇଯିବ। ତ ଆମେ 8/7 କରିପାରିବା। 7କୁ ନେଇକି ତ ଆମେ କରିପାରିବାନି ପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଆମେ କରିବା, ଏବେ ସେ ଆମକୁ କୋଶ୍ଚିନ୍ରେ ଆଉ କ'ଣ କହିଛି? ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ମିଶ୍ର ସଂଖ୍ୟାରେ ପରିଣତ କିପରି କରାଯାଏ ପିଲାମାନେ ଜାଣିଛ? ଦେଖ, କ'ଣ କରିବ ନା 10/7 ଦେଇଛି। 10/7କୁ ଆମେ ମିଶ୍ର ସଂଖ୍ୟାରେ ଆଗ ପରିଣତ କରିବା। ଆମେ 10କୁ 7ରେ ହରିଦେବା। 7 କେ 7, 10ରୁ 7 ଗଲେ 3। ୟାକୁ ଆମେ ଏବେ ମିଶ୍ର ସଂଖ୍ୟାରେ ଲେଖିବା। ଆମେ ଜାଣିଛନ୍ତି ୟାକୁ ଆମର କ'ଣ କୁହାଯାଏ? ଭାଜ୍ୟ। ଇଏ ହେଲା ଆମର ଭାଜକ, ଇଏ ହେଲା ଆମର ଭାଗଫଳ, ଆଉ ଇଏ ହେଲା ଆମର ଭାଗ ଶେଷ ହେଲା। ତ ଏବେ ଆମେ ୟାକୁ ମିଶ୍ର ସଂଖ୍ୟାରେ ଲେଖିବା। କିପରି ଲେଖିବା? ମିଶ୍ର ସଂଖ୍ୟାରେ ଯେତେବେଳେ ଆମେ ଲେଖନ୍ତି, ସେତେବେଳେ ଆମର ଭାଜକକୁ ଆମେ ତଳେ ଲେଖନ୍ତି, ଭାଗ ଶେଷକୁ ଉପରେ ଲେଖନ୍ତି ଆଉ ଭାଗଫଳକୁ ଏଇଠି ଏମିତି ସାଇଡ଼ରେ ଲେଖାଯାଏ। ଆଉ ୟାକୁ ଏମିତି ପଢ଼ାଯାଏ କେମିତି? 1 1.3 ବିଭକ୍ତ 7। ତ 10/7କୁ ଆମେ ଯଦି ମିଶ୍ର ସଂଖ୍ୟାରେ ଲେଖିବା, 1 1.3 ବିଭକ୍ତ 7 ହେଲା। ସେଇଭଳିଆ ତୁମେ ଏଇ ସବୁକୁ କରିବ ମିଶ୍ର ସଂଖ୍ୟାରେ ପରିଣତ। ଯଦି ତୁମେ କରି ନପାରିବ, ତେବେ ତୁମେମାନେ ମୋତେ କମେଣ୍ଟ କରି ଜଣେଇବ। ମୁଁ ତୁମମାନଙ୍କୁ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି।
ଠିକ୍ ଅଛି ପିଲାମାନେ, ଆମେ ଏବେ ଗ ନମ୍ବର ଦେଖିବା। 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍। ଲବ ହର ଅପେକ୍ଷା 2 କମ୍ ଯାହା, ହର ଲବ ଅପେକ୍ଷା 2 ଅଧିକ ସେଇଆ କହିପାରିବା ଆମେ। ତ ଆମେ ଏଠି ପ୍ରଥମେ ଲେଖିଦେବା ସଂଖ୍ୟା ଗୁଡ଼ିକୁ, 4, 5, 6, 7, 8, 9। ଯଦି ଆମେ 4କୁ ଲବ ଆକାରରେ ନେଉଛନ୍ତି, ତାଠୁ 2 ଅଧିକ ହର କିଏ ହେବ? 6। 4/6 ଲେଖିପାରିବା। ଏବେ ଆମେ 5କୁ ଲବ ଆକାରରେ ନେବା। 5ଠୁ 2 ଅଧିକ 7। ଏବେ ଆମେ 6କୁ ଲବ ଆକାରରେ ନେବା। 6କୁ ଲବ ଆକାରରେ ନେଲେ 6ଠୁ 2 ଅଧିକ ହର 8। ଏବେ ଆମେ 7କୁ ଲବ ଆକାରରେ ନେବା। 7ଠୁ 2 ଅଧିକ ହର କିଏ ହେବ? 9। ତ ହେଇଗଲା, I number ସରିଗଲା ଆମର। ଏବେ ଆମେ ଯିବା 2 ଆଇକୁ। 2 ଆଇରେ ଆମେ ଲବ ହର ଅପେକ୍ଷା 3 ଅଧିକ, ଲବ ହର ଅପେକ୍ଷା 3 ଅଧିକ ଯାହା, 3 କମ୍ ସେଇଆ। ତ ଆମେ ଏପଟୁ ଏବେ କରିବା, କାହିଁକିନା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା କରିବାର ଅଛି। ଯେହେତୁ ଲବ ହର ଠାରୁ ଅଧିକ ହେଉଛି, ସେଥିପାଇଁ ଆମକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା ପାଇଁ ପଡ଼ିବ। ଯଦି ଆମେ 9କୁ ନେଉଛନ୍ତି ଲବ ଆକାରରେ, ତାଠାରୁ 3 କମ୍ ହର କିଏ ହେବ?
9ରୁ 3 କମ୍ କିଏ? 6। 9/6 ଆମେ ଲେଖିପାରିବା। ସେଇଭଳି ଯଦି ଆମେ 8କୁ ନେଉଛନ୍ତି, 8ଠୁ 3 କମ୍ ହର 5। ସେଇଭଳି 7କୁ ଯଦି ଆମେ ହର, 7କୁ ଆମେ ଲବ ଆକାର ନେଲେ, 7ଠୁ 3 କମ୍ ହର 4। ବାସ୍, ଏତିକି ହିଁ ହେଇପାରିବ। ତ 2 ଆଇର ଆନ୍ସର୍ ଆମର ହେଇଗଲା। ଗ ନମ୍ବର ସରିଲା। ତ ଆମର ଏଇଠି 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର କରିବା। କହିଛି, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ଆମେ ପ୍ରଥମେ ଗଣିଦେବା ବଡ଼ କୋଠରୀରେ କେତୋଟି ବସ୍ତୁ ଅଛି। 1, 2, 3, 4, 5, 6, 7, 8, 9, ଟୋଟାଲ୍ ଅଛି 9। ଛୋଟ କୋଠରୀରେ କେତୋଟି ଅଛି? 1, 2, 3, 4। ତେବେ ଆମେ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 4/9। ଏଠି 1, 2, 3, 4, 5, 6, 7, 8, 9, 10, 11, 12, ଟୋଟାଲ୍ 12। ଛୋଟ କୋଠରୀରେ କେତୋଟି ଅଛି? 1, 2, 3, 4। ତ ଆମେ ଲେଖିପାରିବା 4/12 ହେଲା। ଏବେ ଆମେ 7 ନମ୍ବର କରିବା। କହିଛି, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। କିପରି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି କରାଯାଏ ଜାଣିଛ? ଦେଖ, ତଥାପି ମୁଁ ଆଉଥରେ କହିଦେଉଛି। 7 ନମ୍ବର କ ପ୍ରଶ୍ନ ଦେଇଛି, 3/5କୁ ଏକକ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। 3/5 ଯେ 1/5 plus 1/5 plus 1/5, ଏଇଟା ହିଁ ହେଲା ଏକକ ଭଗ୍ନ ସଂଖ୍ୟାରେ ପ୍ରକାଶ, ୟାକୁ ହିଁ କୁହାଯାଏ। ଆମେ ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ କରିଛନ୍ତି ପୂର୍ବ ଭିଡ଼ିଓରେ, ହେଲା। ତ ସେଇଭଳି ତୁମେ ଖ ଗ କରିବ। ଏଇଠି ଆମର ସରିଗଲା ଅଭ୍ୟାସ କାର୍ଯ୍ୟ 5.2। ୟା ପରେ ଆମେ ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର କିପରି ସ୍ଥାନ ନିରୂପଣ କରାଯାଏ ତାହା ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।